ଖାଇଦିଅ, ଆସ।
ତମେ ଖାଇଦିଅ, ଝିଅ ପରା ଘରୁ ବି ନାହିଁ, ମୁଁ ଖାଇବି କେମିତି? ତମେ ଖାଇଦିଅ।
ଏ ସୁଚିତ୍ରା, ସେ କଣ ଖାଲି ଏକା ତମ ଝିଅ? ସେ କଣ ମୋର କେହି ନୁହଁ? ଜାଣିଛ ସୁଚିତ୍ରା, ଏ ବାହାଘରେ ମତେ କାଳେ କିଏ ଚିହ୍ନିଦବ, ସେଇଥିପାଇଁ ମୁଁ ମୁହଁ ଲୁଚେଇ ଲୁଚେଇ ବୁଲୁଛି।
ହେ ଭଗବାନ, କେତେ ଆଉ ଦୁଃଖ ଦବ ପ୍ରଭୁ? ଆମେ ଆଉ ଏତେ ଦୁଃଖ ସହିପାରୁ।
କାନ୍ଦନି, କାନ୍ଦନି ସୁଚିତ୍ରା। ଆରେ କାନ୍ଦିଲେ କିଛି ବି ଲାଭ ହବନି, ବରଂ ଆମ ଝିଅର ଅମଙ୍ଗଳ ହବ। ତମେ କଣ ଜାଣିନ ବାହାଘର ଦିନ ମା କାନ୍ଦିଲେ ଝିଅର ଅମଙ୍ଗଳ ହୁଏ ବୋଲି? ଆସ, ଖାଇଦିଅ। ଆରେ ଆସ।
ବାह ବାହ ବାହ! ପ୍ରେମ କରିବାକୁ ଆଉ କୋଉଠି ଜାଗା ମିଳିଲାନି ସିନା ଏଇଠି ପ୍ରେମ କଲ। ସାହି ପଡ଼ିଶା ବନ୍ଧୁବାନ୍ଧବ ଦେଖିଲେ କଣ ଭାବିବେ ଆଁ?
କି ପ୍ରେମ ରେ ବାବା! ତମେ ତାଙ୍କୁ ଖୁଆଇଦିଅ, ସେ ତମକୁ ଖୁଆଇଦେବେ। ଚାଲୁ ଚାଲୁ।
ଛି ଛି ଛି, ଏଇ ବୟସରେ ପ୍ରେମ କରୁଛ, ତମକୁ ଟିକେ ଲାଜ ଲାଗୁନି? ଆଉ ବାପ, ମଟନ ଚିକେନ ଖାଇକି ପ୍ରେମ କରୁଛ ନାଇଁ ଆଁ?
ମୁଁ ତ ଦାନ୍ତ ଯୋଡ଼ି ନେଉରା ହଉଛି, ତୁ ଏତେ ବଡ଼ ପାଟି କରନା, ପାଟି କରନା ଏତେ ବଡ଼, ସେ ପଳେଇଯିବେ, ପଳେଇଯିବେ।
କୁଆଡ଼େ ଚାଲି ଯାଉଛି ପାଟି କରନି।
ଏ ରୁହ। ପୁଅ ବାହାଘର କରିଛ, ଝିଅ ଆସି ଘରେ ପାଦ ଦେଲାଣି, ହେଲେ ସମୁଦି ସମୁଦିର ପ୍ରେମ ଚାଲି। କଣ ବୋହୁ? ମାନେ କଣ ବୋହୁ? ହେ ହେଇ, ତମକୁ ଏଇ ବୟସରେ ଟିକେ ପ୍ରେମ କରିବାକୁ ଖରାପ ଲାଗୁନି?
ଓହୋ, ମୋହନ ସକାଳେ କଥାବାର୍ତ୍ତା କର କହୁଛି।
କାଇଁ କହିଦେଲେ କଣ ବାଧି ଯାଉଛି?
ନାଇଁ ନାଇଁ ମତେ ନାଇଁ, କଥାଟା ଠିକ ସେଇଟା ନୁହଁ, ପ୍ରକୃତର ସତ କଥାଟା ହଉଛି।
କିଛି କୁହନି, କିଛି କୁହନି ତମେ, କିଛି କୁହନି। ଆରେ କହିଲେ ପରା କୁଳ କୁଟୁମ୍ବ କୁ ଲାଜ। କିଛି କୁହନି, ତମେ ଚୁପ ହେଇଯାଅ।
ଏ ଏ, ଏ, ଭାଇ, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। ଏ ତୁ ଯିବୁ ନା ସମସ୍ତଙ୍କୁ ଚିତ୍କାର କରି ଡାକିବି? ଏ, ବାହାର ଏଠୁ।
ମୁଁ ତ ଦାନ୍ତ ଯୋଡ଼ି ନେଉରା ହଉଛି ରେ, ତୁ ଏତେ ବଡ଼ ପାଟି କରନା, ସେଠୁ ପଳେଇଯିବେ, ପଳେଇଯିବେ, ପଳେଇ ପଳେଇ ଯାଅ ଏଠୁ, ପଳେଇ ଯାଅ।
ହଁ, ଜଲ୍ଦି ବାହାର
ଏଇ, ତମେ କେମିତି ଛିଡ଼ା ହେଇଛ? ଚାଲ।
ହଁ, ଚାଲ।
ହେ ଭଗବାନ, ମତେ ମାରି ଦଉନା କାହିଁକି ପ୍ରଭୁ? କଣ ପାଇଁ ମତେ ବଞ୍ଚେଇଛ? ମତେ ମାରି ଦିଅ।
ବୋଉ, ତୁ କାନ୍ଦୁଛୁ?
ନାଇଁ ନାଇଁ ନାଇଁ, ମୁଁ କାହିଁକି କାନ୍ଦିବା? କଣ ପାଇଁ କାନ୍ଦିବି?
ସବୁ କଥା ଓଠ କୁହେନି ଲୋ ବୋଉ, କିଛି କଥା ଆଖି ବି କହିଥାଏ। ତୋ ଆଖି କହୁଛି ତୁ କାନ୍ଦୁଛୁ।
ନାଇଁ ରେ, ମୁଁ କାହିଁକି କାନ୍ଦିବା?
ଏ ବୋଉ, ତତେ କଣ କିଏ କିଛି କଣ କହିଲା?
କଣ ପାଇଁ କାନ୍ଦିବି ମୁଁ? ନାଇଁ ନାଇଁ, ମତେ କେହି କିଛି କହିନାହାନ୍ତି, କେହି କିଛି।
ବୋଉ, ମୋ କଥା ମନେ ପକେଇ କାନ୍ଦୁଛୁ ନା?
ହଁ ଲୋ ବାବା, ଆଜିଠାରୁ ତୋ ପାଇଁ ଆମେ ପର ହେଇଛୁ, ସାତ ପର। ସେଇଥିପାଇଁ ମୁଁ କାନ୍ଦୁଛି।
ନାଇଁ ଲୋ ବୋଉ, ମୁଁ ଯୋଉଠି ରହିଲେ ବି ତତେ ଦେଖା କରିବାକୁ ଆସିବି। କିନ୍ତୁ ବୋଉ, ତୁ ଠିକ ଟାଇମରେ ଖାଇବୁ, ଖାଲି ପେଟରେ ମେଡିସିନ ଖାଇବୁ। ଅଭିମାନ କରି ନ ଖାଇ ଶୋଇଯିବୁନି ଲୋ। ନିଜ କଥା ତୁ ନିଜେ ବୁଝିବୁ, ବୁଝିବୁ ନା? ବୁଝିବୁ ନା? ସକାଳୁ ଉଠି ମନେଇକୁ ଆଖରେ ଯିବୁ, ଆଉ ପଛରୁ ବୋଲି ଡାକିବୁନି, ଏ ମାମା, ଆଲୋ କୁଆଡେ ଗଲୁ ତୁ? ଏ ମାମା! ବୋଉଲୋ,
ମତେ ଛାଡ଼ିବାକୁ ବଞ୍ଚେଇବାନି।
ବୋଉ, ଭାତ ବାଢି ସାରି ମତେ ଆଉ କିଏ ଡାକିବ ଲୋ ବୋଉ? ଏ ମାମା, ଆଲୋ କୁଆଡେ ଗଲୁ? ଖାଇବୁ ଆ, ଖାଇବୁ।
ବାପ ଘର ଖେଳ ମୋର ସରିଗଲା ଲୋ ବୋଉ, ସରିଗଲା ମୋ ବାପ ଘର ଖେଳ। ବୋଉ, ଏ ବୋଉ, ମୋ ଜଗା ଭାଇ କାହିଁ ଦେଖାଯାଉନି? କୁଆଡ଼େ ଗଲା ସିଏ? ସିଏ କଣ ମତେ ମୋ ଶାଶୁ ଘରକୁ ଛାଡ଼ିବା ପାଇଁ ନବନି? ଆଲୋ, କୁଆଡ଼େ ଯାଇଛି ସିଏ?
ମୁଁ ଏଇଠି ରହୁଛି।
ଭାଇ।
କାଇଁ କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ଏ ଭାଇ, କଥାରେ ପରା ଅଛି, ଝିଅ ଜନ୍ମ ପର ଘରକୁ। ଭାଇ, ଏଇ ଦୀପକ ବାବୁ, ଆସ ଭିତରକୁ ଆସ, ଆସ, ଆସ। ଜଗା ଭାଇ, ଏ ଦୁନିଆରେ ମୋର କେହି ନାହିଁ। ଆଜି ମୋ ଗୋଟେ ଘର ପାଇଁ, ଭାଇ ବଦଳେ ଭାଇ ଆଉ ମା ବଦଳେ ମା ପାଇଁ, ସତରେ ମୁଁ ଆଜି ବହୁତ ଖୁସି।
ପୁଅ, ମୋ ମାମାଟା ବହୁତ ଗେହ୍ଲାରେ ବଢିଛି, ଭାରି ଅଭିମାନୀ। ତା ମନରେ କେବେ ବି କଷ୍ଟ ଦବନି, ଦୁଃଖ ବି ଦବନି।
ନାଇଁ ବୋଉ, ସେ ପରା ମୋ ଜୀବନ, ତାଙ୍କ ମନରେ ମୁଁ କେବେ କଷ୍ଟ ଦେବିନି।
ଜଗା ଭାଇ, ଚାଚା ବ୍ୟସ୍ତ ହେଲାଣି, ବର।